ଏହି ଭିଡ଼ିଓଟି ଆପଣମାନଙ୍କୁ ଭାବୁକ କରିଦେବ ଦର୍ଶକ ବନ୍ଧୁ। ମାଆର ମମତା ପାଇବାକୁ ବ୍ୟାକୁଳ ବାନରଟି ଗୋଟିଏ ଖେଳନାକୁ ମା ଭାବି ନେଇଛି। ତା ସହିତ ଖେଳୁଛି, ବୁଲୁଛି, ଶୋଉଛି। ସତେ ଯେମିତି ଖେଳନାଟି ତାର ଏକଲାପଣକୁ ଦୂର କରିଦେଉଛି, ତାର ଭୟତ୍ରସ୍ତ ପ୍ରାଣକୁ ଅଭୟ ପ୍ରଦାନ କରୁଛି। ପଶୁଟିଏ ହେଲେ ବି ସେ ମାଆର ମହତ୍ତ୍ୱ ବୁଝିଯାଇଛି। ଖେଳଣାକୁ ମା ବନେଇ ସେ ବଞ୍ଚିବା ଶିଖିଯାଇଛି। ଘଟଣାଟି ଜାପାନର ଗୋଟିଏ ଚିଡ଼ିଆଖାନାରେ ପଞ୍ଚ ନାମକ ଏହି ବାନରଟି ଜନ୍ମଗ୍ରହଣ କରିଥିଲା। କିନ୍ତୁ ତା ମା ତାକୁ ଆଦରିଲା ନାହିଁ। ଏକଲା ହେଇଯାଇଥିଲା ବାନରଟି। ଶେଷରେ ଚିଡ଼ିଆଖାନାର କର୍ମଚାରୀମାନେ ତାକୁ ଗୋଟିଏ ଖେଳଣା ଆଣି ଦେଇଥିଲେ। ସେଇ ଖେଳଣା ସହିତ ସେ ଖେଳୁଥିଲା, ଶୋଉଥିଲା, ବସୁଥିଲା। ବାନରକୁ ଦେଖି ସମସ୍ତେ ସିନା ଭାବୁକ ହେଉଛନ୍ତି, କିନ୍ତୁ ହାୟରେ ହତଭାଗ୍ୟ ମଣିଷ, ଏ ବାନର ଠାରୁ କିଛି ଶିଖିପାରୁନି। ମା ପାଖରେ ଥାଇ ବି ସେ ମାଆକୁ ପର କରିଦେଉଛି, ଦୁର୍ବ୍ୟବହାର କରୁଛି ଆଉ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି। ମଣିଷ ଯଦି ବୁଝିଯାଆନ୍ତା ମାଆର ମମତା, ମାଆର ଭଲ ପାଇବା କେତେ ମୂଲ୍ୟବାନ, ତାର ପଣତ କାନି ପରା ସଂସାରର ସବୁ ଦୁଃଖ କଷ୍ଟରୁ ସନ୍ତାନକୁ ସୁରକ୍ଷା ଦିଏ। ଯଦି ଏଇ କଥା ମଣିଷ ବୁଝିଯାଆନ୍ତା, ତାହେଲେ ଦେଶରେ ଏତେ ବୃଦ୍ଧାଶ୍ରମ ଦେଖାଯାଆନ୍ତା ନାହିଁ, କିମ୍ବା ପୁଅଠାରୁ ନିର୍ଯାତିତ ହୋଇ ମାଆଟିଏ ଛାତିର କୋହକୁ ଓଠରେ ଚାପି ଦେଇ ଗୁମୁରି ଗୁମୁରି କାନ୍ଦନ୍ତା ନାହିଁ। ମୋ କଥାଟି ଯଦି ଭଲ ଲାଗୁଛି, ତେବେ କମେଣ୍ଟରେ କହିଦିଅନ୍ତୁ ଜୟ ମାତା ଦି।